ଏଇଟା କଷି ଦେଖ ଆସୁଛି।
ଏଇଟା କେତେ ମାସ, ଏଇଟା କେତେ ମାସର ଗଛ କି?
ସେ ଏନ୍ରା ଫୁଲ ବୋଲୁଥିଲେ।
କେତେ ମାସର ଗଛ ଏଇଟା?
ଏଇଟା 8 ମାସ।
ଅଗଷ୍ଟ ମାସେ ବର୍ଷେ ହେବା।
ହଁ, ଅଗଷ୍ଟ ମାସ।
ଅଗଷ୍ଟ ମାସେ ବୋଲେ 9 ମାସ ନାଇଁ କେଁ? ଏଇଟା କଷି ବାହାରିଲା ନ।
ଏଟା ସବୁ କଷି ବାହାରିଛି ଦେଖ। ଏଟା ଆଗର ଫଲ ଥିଲା ଏଟା ସବୁ।
ଆଗର ଫଳକେ ବି ଦେଖେଇଦେମାନି।
ଦେଖେଇ ଦିଅ ଫଲ ସବୁ।
ଇଏ ବାପରେ, ଏତେ ମୋଟା ହେସି ତାର ମାନେ।
ହେଟା ଦେଖିଦିଅ କେତେ ମୋଟା ଆରୁ ହେଟା ଲମ୍ବ ଲମ୍ବ ହେବା ଦେଖିଦିଅ। ଫଲ ଦେଖେଇଦିଅ।
ଫଲ ଗୋଟେ ଦେଇଦିଅ ପଠ।
ହେଟା ପଠେଇ
ଏଇଟା ଫଲ ମାନେ
ଫଲ ଅଛି ତ। ହେଟା କେନ୍ତା ଫୁଲ ଫୁଟିକେ ଦେଖେଇଦିଅ କେତେ। ଏଇଟା ବିଶ୍ୱାସ କରିବେ ହେତ୍କିରିଆ ଫୁଲ ନି ଦେଖାଲେ ସ୍ମୁଥ ନି ଲାଗେ ଦେଖିଦିଅ।
ମୋର ଆଡ଼େ ଗୋଟେ ଗୀତ ଇଆଡ଼େ ଚାଷୀ ହବ।
ହଁ, ଆସ ଟିକେ ସିଆଡ଼େ।
ହଁ,
ଏଇଟା ଦେଖୁଛ କି ଏଇଟା କେନ୍ତା ଫଳ ଏଇଟା ସୁନ୍ଦର ଫଳ।
ହେଟା କେନ୍ତା ଫୁଲ ଆସୁଛି
ଏଇ ସବୁ ଫୁଲ ମାନେ ହେଟା
ହେଟା ଘିଚି ଦିଅ ଫୁଲ।
ଚାଷୀର ବି ଘିଚମାନି ଦାଦାର।
ହେଟା ହେଟା। ହଁ, ସବୁ ହେଟା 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 ଘିଚ ହେଟା ଗୁଡ ବୁଆ।
ହଁ, ଦାଦାର ଚାଷୀର ଫଳ କେନ୍ତା ନେଇ ଘିଚମା। ଏଟା ଘିଚା ହେଇଛି, ଏଟା ସବୁ ଘିଚା ହେଇଛି।
ସେ ଗଛ ଗୋଟେ ତ।
ହଁ, ହେଟା ବଡ଼ ବଡ଼
ହଁ।
ଚାଷୀର ବୋଲେ ଟାବଲଟେ ଧରିକି କାଁ ଛାଡ଼ବ ଗୋଟେ ଅସ୍କଟିଆ ଦିଶିବା।
ଧର ମୋର ଚାପଟ ଟିକେ ଧରିଦିଅ।
ନେ ଅଛି ଟାବଲ।
ହଁ, ହଏ, ଯେନ୍ତା କଲେ ଚାଷୀ ହିସାବରେ ତମେ ଆମେ ଏଇଟା ଆମକୁ କିଏ ଚାଷୀ ହବ ପ୍ୟାଣ୍ଟ ସାର୍ଟ ପିନ୍ଧିବ ଚାଷୀ ହବ। ହଁ, ତାହାକୁ ବି ଘିଚି ଦିଅ। ଇଏ ଆଜ୍ଞା ଏନ୍ତା ଚାଷୀ କରିକିରି ପଠେଇଦେଲା ସେନା।
ହେନକି।
ହୁଁ,
ଆଚ୍ଛା, ଫୁଲା ଏଇଟା ଏନ୍ତା ଏନ୍ତା ବଡ଼ ହାତ ଟିକେ ଲମ୍ବ ଦେଖ ଇଟା ଏଇଟା।
କହିମି ଯେ। ହଁ, ଏଇଟା ତମର ନାଁ କହ ତ, ତମର ନାଁ ଟିକେ।
ଦେଖ କେନ୍ତା ଫୁଟିছে ଦେଖ। ମୋର୍ ନାଁ ମଙ୍ଗଲୁ ନାୟକ।
ହଁ, ବୋଲେ ତମର ଗାଁଟା ହଉଛି?
ଡୁଡୁକାମୁଣ୍ଡା।
ଡୁଡ଼କାମୁଣ୍ଡା, ନଗାଁ ପଞ୍ଚାୟତ।
ନଗାଁ ପଞ୍ଚାୟତ।
ଇ ସଜନା ଗଛଟା କେବେ ଜଗେଇଛନ?
ଅଗଷ୍ଟ ମାସେ ଯୋଗେଇଥିଲୁ।
ଅଗଷ୍ଟ ମାସେ, ମାନେ ଗଲା ଅଗଷ୍ଟକେ।
ଗଲା ଅଗଷ୍ଟରେ।
ବୋଲେ 9 ମାସ ହଉଛି।
9 ମାସ ହେଇଛି।
9 ମାସରେ ହାରାହାରି 12-15 ଫୁଟ ଲେଖା ଗଛ ହେଲାନ।
ହେଲାନ 15 ଫୁଟ।
କେତେ ମାସ ଏଇଟା ଫଳ ହଉଛି?
3 ମାସେ ଫୁଲ ଆସୁଛେ ଆରୁ ସିଜନ୍ ଜାନିକରି ଫଲ୍ ଠଟେ ଯାଉଛି ଆରୁ।
ହଁ। ହଁ, ଆଉ ତମର ଗଛରୁ ଗଛର ଡିଷ୍ଟାନ୍ସ କେତେ ରହୁଛି?
ହଁ। 5 ଫୁଟ ବାଇ 5 ଫୁଟ ଧାଡ଼ିକେ ଧାଡ଼ି ଆରୁ ଗ୍ୟାପ୍ 9 ଫୁଟ।
ଆଉ ଗାଡ଼ ଯେନ୍ କୁଡ଼ୁଛ, କେତେ ବାଇ କେତେର ଗାଡ଼ କୁଡ଼ି କରି ଗଛ ଜଗଉଛ?
2 ଫୁଟ ବାଇ 2 ଫୁଟ।
ସେନ କାଣା କାଣା ଦଉଛ?
କ୍ଲୋରୋପାଇରିଫସ୍ ଆରୁ ଖତ ଦିଆ ହଉଛେ, DAP ଦିଆ ହଉଛେ, ପଟାସ ଦିଆ ହଉଛେ।
ଡିଆଁ ନେଇ ଖାଇବାର୍?
ଦିଆ ନି ଖାଇବା।
ଡିଆଁ ନେଇ ଖାଇବା ବୋଲିକିରି ଦିଆ ହଉଛି ଏଇଟା ମାନେ।
ଦିଆ ହଉଛେ।
ଚାରାଟା ଯେନ୍ ପକା ହଉଛି, ତମର ମାଇଣ୍ଡରେ ଏଇ ଚାରାଟା କେନ୍ ଭେରାଇଟି ଚାରାଟା?
ହଁ। ଏଇଟା ଓଡ଼ିଶୀ 3 ଠିକ୍ ଭେରାଇଟି ଏ। ଓଡ଼ିଶୀ 2ଟାର ସକ୍ସେସ୍ ନାଇଁ ସେ ଚାଷୀର୍ ଲାଗି।
ଚାରାଟା କେନ୍ତା କରି ପକା ହଉଛି?
ଚାରା ପହିଲା ମଞ୍ଜିକେ ବୁତରେଇ ଦେବେ, ପହିଲା 24 ଘଣ୍ଟା ବୁତରେଇ ଦେବେ ପାନି। ତାରପରେ ସେଟାକେ ଫେର୍ ଦିନେ କପଡ଼ାରେ ଉଦା ଥି ରଖିଦେବେ, ତ ତାରପରେ ସେଟାକେ ବାହାର କରିକିରି ଜରିରେ ଦେବେ।
କେତେ ଦିନ ଭିତରେ ଚାରା ହଉଛି?
ଚାରା ମାସେ ଭିତରେ ପୁରା କ୍ଲିଅର୍ ହେବା।
ସକ୍ସେସଟା କେତେ, ଗଛ କେତେ ପରସେଣ୍ଟ ହଉଛି?
ଗଛ ହାରାହୁରି ଭଲ୍ ମଞ୍ଜି ହେଲେ 90% ଆକିରବା।
90% ହଉଛି।
ହୁଁ।
ବୋଲେ ଗୋଟେ ଚାଷୀ ଲାଗି ବହୁତ ଭଲ୍ ଏଇଟା।
ବହୁତ ଭଲ୍।
ପାଣିଟା କେନ୍ତା ହିସାବେ ଦିଆଯାଏସି?
ପାଣିଟା ବର୍ଷା ଦିନେ ତ ନି ଦିଆ ଲାଗେ। ପହିଲା ଜଗାଲା ବେଲେ ଯଦି ବର୍ଷା ନି ହେବା ବେଲେ ମରିଯିବା ବୋଲେ ଟିକେ ଟିକେ ଦିଆ ପଡ଼ବା। ତାରପରେ ଲାଷ୍ଟ ଆଡ଼େ ଜୁନ୍ ଜୁଲାଇ ଆଡ଼େ ସଫିସିଏଣ୍ଟ ପାନି ଦେବାର କଥା।
କେତେ ଦିନ ପାଣି ଦେସ ଜୁନ୍ ଜୁଲାଇ ଆଡ଼େ? ଖରା ମାସେ କେତେ ଦିନ ପାଣି ଦେବାର କଥା?
8 ଦିନ ଭିତରେ।
8 ଦିନେ ଥରେ?
ଥରେ।
ହଁ, ଠିକ୍ ଅଛି।